ବହୁତ ଖୁସି ଲାଗୁଛି। ଏ ପ୍ରକାର ଉଦ୍ୟମ ପ୍ରଶଂସାଯୋଗ୍ୟ ଉଦ୍ୟମ, ସବୁଦିନ ପାଇଁ ଚାଲିବା ଦରକାର। ସେଇଭଳି ଉଦ୍ୟମ, ଯେଉଁ ଉଦ୍ୟମ ପ୍ରତିବର୍ଷ ଆମେ ସମସ୍ତ ମିଶି ଚଳେଇ ରଖିବା। ମୁଁ ଆଜିଠୁ ଶିଶିର ଭାଇଙ୍କ ସହିତ ଏହି ଅଭିଯାନରେ ଯୋଗଦାନ କରୁଛି। 70 ଦଶକରେ ଜନ୍ମ ହୋଇଥିବା ଯେଉଁମାନେ ଏଇଠି ଅଛନ୍ତି, ସେମାନେ ସମସ୍ତେ ମୋ ସହିତ ସହମତ ହେବେ। ମୁଁ ନିଜେ ସେତେବେଳେ ନୂଆ ନୂଆ ଆସୁଥିଲା ମାର୍କେଟକୁ ମାଟାଡୋର ଆଉ ଟ୍ରେକର, ତା ଡ୍ରାଇଭରକୁ ଦେଖି ଭାବୁଥିଲି ମୁଁ ଟ୍ରେକର ଡ୍ରାଇଭର ହେବି। ବାପାଙ୍କ ସାଙ୍ଗରେ ପାଲା ଦେଖିବାକୁ ଗଲାବେଳେ ପାଲା ଗାୟକକୁ ଦେଖି ଭାବୁଥିଲି ମୁଁ ଏଇଭଳି ଗାୟକ ହେବି, କାହିଁକିନା 20 ଲୋକ ପାଲା ପୂର୍ବରୁ ତା ବେକରେ ଫୁଲମାଳ ପକାଉଛନ୍ତି। ଯାହାକୁ ଭଲ ଦେଖୁଥିଲି ମୁଁ ଭାବୁଥିଲି ମୁଁ ସେଇଆ ହେବି। ମୋ ପାଖରେ ଆଦର୍ଶ କିଛି ନଥିଲା। କିଏ ଆଦର୍ଶ ମୁଁ ଏଇଆ ହେବି ସେମିତି କିଛି ନଥିଲା, ଚଏସ୍ ନଥିଲା। ସେତେବେଳେ ଚଏସ୍ କହିଲେ ବଡ଼ମାନେ କହୁଥିଲେ ଡାକ୍ତର ହ, ଇଞ୍ଜିନିୟର ବି ଏତେ ଚଏସ୍ ନଥିଲା ସେତେବେଳେ। କିନ୍ତୁ ମୁଁ ଜାଣିନି, ମୋ ବାପା କହୁଥିଲେ ଇଏ ଚାକର ହେଇପାରିବନି। ସେ ଶିକ୍ଷକ ଥିଲେ ଏବଂ ସେ କହୁଥିଲେ ମୋ ପିଲାବେଳୁ, ମୁଁ ଯେତେବେଳେ କିଛି ବୁଝିପାରୁନଥିଲି ସେତେବେଳେ ଶୁଣିକିରି ଏବେ ମନେ ପକାଉଛି, ସେ କହୁଥିଲେ ଏଇଟା ଚାକର ହେଇପାରିବନି। ମୁଁ ଚାକର ହେଇନି। ଆଜି ଯାହା ଅଛି ସମାଜର ସ୍ନେହ ସଦିଚ୍ଛା ସେଥିଯୋଗୁଁ ଅଛି। ବିଶେଷ କିଛି ବଡ଼ କାମ କରିପାରୁନି, ବହୁତ ଛୋଟ ଛୋଟ ଉଦ୍ୟମ କରିଛି। କିନ୍ତୁ ଏବେ ଯେଉଁମାନେ 80 ଆଉ 90 ଦଶକରେ ଜନ୍ମ ହୋଇଥିବା ଯୁବବନ୍ଧୁମାନେ ମୋ ସାମ୍ନାରେ ଅଛନ୍ତି, ସେମାନଙ୍କୁ କହିବି ଯେ ସେମାନେ ମୋ ଭଳି ଭୁଲ କରି ଗୁଡ଼ାଏ କାମ ଆରମ୍ଭ ନ କରନ୍ତୁ। କାହିଁକି ନା ମୁଁ ଗୁଡ଼ାଏ କାମ ଆରମ୍ଭ କରିଛି, ଅବଶ୍ୟ ତା ଦେହରୁ ଅଧିକାଂଶ କାମକୁ ସଷ୍ଟେଣ୍ଡ କରେଇ ସାରିଛି ଏବଂ ଆଉ ନୂଆ କାମ କରିବାର ଚିନ୍ତା କରୁନି। ମୁଁ ଚାହୁଁଛି ଏଣିକି ଯେଉଁମାନେ 80 90 ଦଶକର ଯୁବ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହିତ ମିଶି ସେମାନେ ଯେଉଁ କାମ କରୁଛନ୍ତି ତାଙ୍କୁ ସାହାଯ୍ୟ କରିବି ସେ କାମକୁ ଆହୁରି ଆଗକୁ ନେବାକୁ। ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ମୋଠୁ ବୟସ୍କ ଅଛନ୍ତି, ଯେଉଁମାନଙ୍କୁ ଦେଖି ଆମେମାନେ କାମ ଇଏ ସେକ୍ଟରକୁ ଆସିଛୁ ବା କାମ କରୁଛୁ। ଆମେ ଯେତେବେଳେ ଡେଭଲପମେଣ୍ଟ ସେକ୍ଟରକୁ ଆସିଲୁ, ସେତେବେଳେ ଆମ ପାଖରେ ତିନି ଚାରିଟି ହାତ ଗଣତି ନାଁ ଥିଲା, ପ୍ରଫେସର ରାଧାମୋହନ, ପ୍ରଫେସର ଭଗବାନ ପ୍ରକାଶ, ଜଗଦାନନ୍ଦ ଇତ୍ୟାଦି। ଆମେ ସେମାନଙ୍କୁ ଦେଖି ଦେଖି ସେକ୍ଟରକୁ ଆସିଥିଲୁ। କିନ୍ତୁ ଆମେ ଏବେ ଅନେକ ସେଇଭଳି ମୁହଁ ଦେଖୁଛୁ ଏଇ ଯୁବବନ୍ଧୁମାନଙ୍କ ଭିତରେ। ଆମେ ଚାହୁଁଛୁ ଆଗାମୀ ଦିନରେ ଏଇମାନଙ୍କୁ ସାଉଁଟି ଆଣି ଶିଶିର ଭାଇ ଯେଉଁ ଉଦ୍ୟମ କରିଛନ୍ତି, ସେଇମାନେ ହିଁ ସୂତ୍ରଧର ପ୍ରକୃତ ହେବେ, ବିକାଶର ସୂତ୍ରଧର। ଆଉ ଆମେ ସମସ୍ତେ ମିଶି ସେଇ 80 90 ଦଶକରେ ଜନ୍ମ ହୋଇଥିବା ଏଇ ପିଲାମାନେ ଯେଉଁ ଭଲ କାମ କରୁଛନ୍ତି, ତାଙ୍କ ସହିତ ନିଜର ହାତ ମିଳାଇବା, ତାରି ଏବେ ଆବଶ୍ୟକତା ରହିଛି। କାହିଁକି ନା ମୁଁ ଏବେ ବି ମୋ ଘରେ 7ଟା ୱେଲ୍ଡିଂ ହେଇଥିବା ସାଇକେଲଟା ଅଛି, ଆଉ ସେ ସାଇକେଲରେ ଦିନକୁ 50 କିଲୋମିଟର ମୁଁ ଚଲାଉଥିଲି, ଆଉ ମୁଁ କେବେ ଆହା ଶୁଣିନି। ସେ କଷ୍ଟ ମୁଁ ଏବେ ଅନୁଭବ କରୁଛି। ମୁଁ ଏବେ କାର୍ ଚଲାଉଛି ଆଉ ମଞ୍ଚରେ ଆସି ଆୱାର୍ଡ଼ ନେଉଛି। ଏବେ ଏ ପ୍ରକାର ଆୱାର୍ଡ଼ର ଆବଶ୍ୟକତା ସେତିକି ବେଳେ ଅଛି ଯେତେବେଳେ ମୋ ସାଇକେଲରେ 7ଟା ୱେଲ୍ଡିଂ ଥିଲା। ସେତେବେଳେ ଯଦି ଏଇ ସହଯୋଗର ହାତ ମୋ ସାଙ୍ଗରେ ଥାଆନ୍ତା, ଆଜି ମୁଁ ଯେଉଁ କମ୍ୟୁନିଟି ରେଡ଼ିଓ ହେଉ, କମ୍ୟୁନିଟି ଟେଲିଭିଜନ ହେଉ, କମ୍ୟୁନିଟି ନ୍ୟୁଜ୍ ପେପର ହେଉ ବା କମ୍ୟୁନିଟି ମିଡ଼ିଆରେ କିଛି ନୂଆ ଜିନିଷ କରିବାର ଯେଉଁ ସଂଗ୍ରାମ କରି ଏ ଜାଗାରେ ପହଞ୍ଚେଇଛି, ଏଇଟା ଆହୁରି 10ଟା କାମ ହେଇପାରିଥାନ୍ତା। ମୁଁ ଭାବୁଛି ଆପଣମାନେ ମୋ ସହିତ ସହମତ ହେବେ। ତେଣୁ ଏବେ ଆବଶ୍ୟକତା ଅଛି, ଯଦି ଯେଉଁଠି ଭଲ କାମ ହେଉଛି, ଆସନ୍ତୁ ଆମେ ସମସ୍ତେ ହାତ ମିଳେଇ ସେ ଭଲ କାମକୁ ଆହୁରି ଭଲ କରିବା ଏବଂ ଆହୁରି ପ୍ରଭାବଶାଳୀ କରିବାର ଉଦ୍ୟମ ଜାରି ରଖିବା। ବହୁତ ଧନ୍ୟବାଦ। ଆଉ ଆଶା କରିବି ଯେଉଁମାନେ ଯୁବବନ୍ଧୁମାନେ ଅଛନ୍ତି, ନୂଆ କାମ କରୁଛନ୍ତି, ସବୁବେଳେ ମୋ ଦ୍ୱାରା ଆପଣମାନଙ୍କ ପାଇଁ ଖୋଲା ଅଛି। ମୁଁ ସବୁବେଳେ ଖୋଲା ଅଛି ଆପଣଙ୍କ ସହିତ ଯୋଗ ଦେବାକୁ। ଆମେ ମିଶିକରି କିଛି ନୂଆ କାମ କରିବା। ଶେଷରେ ପୁଣି ଧନ୍ୟବାଦ ଶିଶିର ଭାଇ, ଏଭଳି ଏକ ଆୟୋଜନ କଲେ ଆଉ ଆମ ସମସ୍ତଙ୍କୁ ଏକାଠି କଲେ। ଧନ୍ୟବାଦ।